ଘସିପୁରା ବ୍ଲକ କେଶଦୁରାପାଳ ତକ୍ଷଶିଳା ଇଂରାଜୀ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆକାଶ କୁମାର ରଥଙ୍କ ତତ୍ତ୍ୱାବଧାନରେ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରାଯାଇଛି।
ଏଇଟା ଆକ୍ଚୁଆଲି ପ୍ରତିବର୍ଷ ଆମର ଶିଶୁ ଦିବସରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମାନେ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାଙ୍କର କଲଚରାଲ ପ୍ରୋଗ୍ରାମ ସହିତ ଆଉ ଯେଉଁ ଆମର ରହୁଛି କେମିତି ପିଲାମାନେ ଟିକେ ବିଜନେସ୍ ମ୍ୟାନେଜମେଣ୍ଟ ଶିଖିବେ ଆଉ ନିଜେ କେମିତି ଆଗକୁ, ମାନେ ପାଠ ପଢ଼ିଲା ପରେ ସମସ୍ତଙ୍କୁ ତ ସୁବିଧା ନାହିଁ ଯେ ଚାକିରି ଜବ୍ କରିବେ, କିଏ ବିଜନେସ୍ରେ କେମିତି କ'ଣ ବିକ୍ରି ଟିକ୍ରି କରିକି କେମିତି ଭଲ ଟିକେ ଲାଭ ବାହାର କରିବେ, ଆଉ ସେ ବାବଦରେ ତାଙ୍କୁ ବି ଟିକେ ଶିକ୍ଷା ଦିଆଯାଉଛି। ଆଉ ତା ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକର ବି ଆରେଞ୍ଜମେଣ୍ଟ ହେଇଥିଲା।
ସ୍କୁଲ କେଉଁ ସ୍କୁଲରେ ହେଇଥିଲା?
ଏଇଟା ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ, କେଶଦୁରାପାଳ।
କେମିତି କ'ଣ ଛୁଆମାନଙ୍କୁ କେମିତି କ'ଣ ଆଜି ଶିଶୁ?
ହଁ, ପିଲାମାନେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, କାରଣ ପିଲାମାନେ ହାଇଲି ଏକ୍ସାଇଟେଡ଼ ଥିଲେ। 2 ଦିନ ପୂର୍ବରୁ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ଆରେଞ୍ଜମେଣ୍ଟ କରିଥିଲେ, ଗୀତ, ନୃତ୍ୟ, ତାପରେ ସ୍ପିଚ୍, ଆଉ ଏଇ ଯେଉଁ ସବୁ କଲଚରାଲ ପ୍ରୋଗ୍ରାମ ପାଇଁ ଡେକୋରେସନ୍ ହେଇଥିଲା। ଇଏ ଷ୍ଟଲ୍ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଥିଲା, ଯେତେ ପ୍ରକାର ସବୁ ଆଇଟମ୍ ଅଛି, ଭଲ ହେଲ୍ଦି ଫୁଡ଼୍ ତିଆରି କରାଯାଇଥିଲା। ଆଉ ସେ ପିଲାମାନେ ନିଜେ ତିଆରି କରିଥିଲେ, ପିଲାମାନେ ବି ନିଜେ ବିକ୍ରି କରୁଥିଲେ, ଯେଉଁଟାକି ବହୁତ ତାଙ୍କର ସ୍ୱାସ୍ଥ୍ୟ ପକ୍ଷରେ ପିଲାମାନଙ୍କର ବହୁତ ଭଲ ହେବ। କୌଣସି ବାହାରର ବଜାରର ଖାଦ୍ୟ ଅପେକ୍ଷା ଇଏ ବହୁତ ଉନ୍ନତ ଧରଣର ଥିଲା। ପିଲାମାନେ ତାଙ୍କୁ ତ ଆଗରୁ ଟ୍ରେନିଂ ଦିଆଯାଇଥିଲା, ଆମ ଟିଚରମାନେ ବି ଟ୍ରେନିଂ ଦେଇଥିଲେ, ଆମ ସ୍କୁଲର ଡାଇରେକ୍ଟର ସାର୍ ଯିଏ ଆକାଶ ରଥ, ସିଏ ବି ଟ୍ରେନିଂ ଦେଇଥିଲେ। ଆଉ ତା ଛଡ଼ା ପିଲାମାନେ ନିଜେ ବି ଘରକୁ ବି କିଛି ଶିକ୍ଷା କରିଥିଲେ, ଆଉ ସେମାନଙ୍କୁ ବହୁତ ଭଲ ଧରଣର ଟ୍ରେନିଂ ଦିଆଯାଇଥିଲା।
ପ୍ରଥମେ ସ୍କୁଲ ପରିସରରେ ଏକ ସଭା ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ଫୁଲ ଲଗାଇ, ମିଠା ଖୁଆଇ ପରସ୍ପର ମଧ୍ୟରେ ଏକ ବନ୍ଧୁତାର ପରିଚୟ ଦେଇ ନୂତନ ଭାଇଚାରା ସୃଷ୍ଟି କରିଥିଲେ। ପରେ ଛୋଟ ଛୋଟ ଛାତ୍ରୀମାନେ ବିଭିନ୍ନ ଖାଇବା ସାମଗ୍ରୀର ଷ୍ଟଲ୍ ପକାଇ କିପରି ଭଲ ବ୍ୟବସାୟ କରାଯାଏ ଶିଖିବା ସହ ନିଜେ ବହୁତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ତିଆରି କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୁଲଭ ମୂଲ୍ୟରେ ବେପାର କରି ଖୁସି ହୋଇଥିଲେ।
ମୁଁ ପଢ଼ୁଛି ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ଆମେ ସବୁ ବର୍ଷ ବହୁତ କିଛି ଭାବିକି ଚିଲଡ୍ରେନ୍ସ ଡେ କରୁ। ଆଉ ଏଥର ଯେହେତୁ 2 ବର୍ଷ ହେଲାଣି ଆମ ସ୍କୁଲ ବନ୍ଦ ଥିଲା କରୋନା ପାଇଁ, ସେଥିପାଇଁ ଏଥର ଆମେ ବେଶୀ ବହୁତ ବଡ଼ ଅର୍ଗାନାଇଜ୍ କରିବାକୁ ଚାହିଁଥିଲୁ, କିନ୍ତୁ କରିପାରିଲିନି। ଯେହେତୁ ଆମର ଏଇଟା ଲାଷ୍ଟ 10th ବୋଲି ଆମେ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିକି, ଆମ ଡାଇରେକ୍ଟର ସାର୍ଙ୍କୁ, ତାଙ୍କ କତିରୁ ପରମିସନ୍ ଆଣିକି ବହୁତ ପ୍ରକାର ଷ୍ଟଲ୍ ବସେଇକି ଆମେ ଜିନିଷ ବିକ୍ରି କରୁଛୁ। ଆମେ ଚାଉମିନ କରିଥିଲୁ, ମୋମୋସ୍ କରିଥିଲୁ, ଆଉ ବିରିୟାନୀ କରିଥିଲୁ, ଆଉ ଗୁପଚୁପ୍ ବି କରିଛୁ, ଆଉ ବ୍ରେଡ଼୍ ଚପ୍ ବି ଚାଲିଛି। ସବୁ ଜିନିଷ ଚାଲିଛି, ବଟ୍ ସରି ବହୁତ ଖୁସି ଲାଗୁଛି, କାରଣ ଆମ ସ୍କୁଲରୁ ଆମେ ବହୁତ କିଛି ପାଇଛୁ। ଆଉ ଯେହେତୁ ଏଇଟା ଆମର ବି ଲାଷ୍ଟ ଥର ଏ ସ୍କୁଲରେ, ଆମେ ସ୍କୁଲକୁ ବି ବହୁତ ମିସ୍ କରିବୁ, କାରଣ ଆମ ସ୍କୁଲ ଟିଚର୍ ହୁଅନ୍ତୁ, ସାର୍ ହୁଅନ୍ତୁ, ଆମକୁ ସବୁବେଳେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆମ କଥା ବି ବହୁତ ରଖିଛନ୍ତି।
ଶିଶୁ ଦିବସ ଉପଲକ୍ଷେ ଓଡ଼ିଶାର ଏକ ଜଣାଶୁଣା ସ୍କୁଲ ତକ୍ଷଶିଳାରେ ଏକ ବଡ଼ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସେଠାରେ ବହୁତ ପ୍ରକାରର ଷ୍ଟଲ୍ ମରାଯାଇଛି, ଯେଭଳିକି ବିରିୟାନୀ, ଗୁପଚୁପ୍, ସବୁ ଲୋକାଲ୍ ଜିନିଷ ମାନେ ଏଇଠି ମରାଯାଇଛି। ଫାଷ୍ଟଫୁଡ଼୍ ବି ଅଛି। ବହୁତ ପ୍ରକାର ପ୍ରୋଗ୍ରାମ ଷ୍ଟଲ୍ ଏଠି ବ୍ୟବସାୟ କରାଯାଇଛି। କିନ୍ତୁ ଆମ୍ଭେମାନେ ଚିନ୍ତା କଲୁ ଯେ ଯଦି ଆମେ ଏବେଠୁ ଷ୍ଟଲ୍ ମାରିବା କି ଏଇ ଉପରେ ଶିକ୍ଷା ନେବୁ, ତାହେଲେ ଆମେ ବଡ଼ ହେଇ ପ୍ରାୟ କିଛି ଗୋଟେ କରିପାରିବା ଆମ ଦେଶ ଲାଗି। ସେଥିପାଇଁ ଆମେ ବିନା କୋଇ ଟିଚର୍ର ସହଯୋଗରେ ଆମେ ନିଜେ ଏଇଠି ଷ୍ଟଲ୍ ମାରିଛୁ ଏବଂ ତା'ର ଆୟୋଜନ ଆମେ ନିଜେ ଶିଶୁମାନେ ହିଁ କରିଛୁ। ବହୁତ ଖୁସି ଲାଗୁଛି, ଛୋଟ ଛୁଆଙ୍କୁ ଦେଖି ସେମାନେ ଖାଉଛନ୍ତି।
ଏଭଳି ପ୍ରୋଗ୍ରାମ କରିବା ଦ୍ୱାରା ଲାଭ କ୍ଷତି କିପରି ହୁଏ ଛାତ୍ରଛାତ୍ରୀମାନେ ଜାଣିପାରିବେ। ବଡ଼ ହେଲେ ନିଜେ ମଧ୍ୟ କାହା ଉପରେ ନିର୍ଭରଶୀଳ ନ କରି ଖାଦ୍ୟ ପ୍ରସ୍ତୁତ କରି ପରିବାର ଚଳାଇପାରିବେ, ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଛୋଟ ଛୋଟ ପିଲାଙ୍କର ଏପରି କାର୍ଯ୍ୟକ୍ରମକୁ ଅଭିଭାବକ ଓ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ସହ ଟଙ୍କା ଦେଇ ପ୍ରତ୍ୟେକ ଷ୍ଟଲରୁ କିଛି ଖାଦ୍ୟ ଖାଇଥିଲେ।
ପାରମ୍ପରିକ ରୀତିରେ ଯେମିତି ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲ ସେଲିବ୍ରେଟ୍ କରେ, ସେମିତି କଲେ, କିନ୍ତୁ ସମୟ ସାରଣୀକୁ ଅତିରଞ୍ଜିତ କରିବା ପାଇଁ, ପିଲାମାନଙ୍କ ଭିତରେ ଉତ୍ସାହର ଉଦ୍ଦୀପନା ଭରେଇ ଦେବା ପାଇଁ ଖେଳକୁଦ, ନାଚ ଗୀତ ଏବଂ ସେମାନଙ୍କର ବକ୍ତୃତ୍ୱ ପ୍ରତିଯୋଗିତା ସଙ୍ଗେ ସଙ୍ଗେ ପିଲାମାନଙ୍କୁ କିଛି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା ସ୍କୁଲ ତରଫରୁ। କିନ୍ତୁ ପିଲାମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ କେମିତି ଆମେ ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରେ କରିପାରିବା, ବିଜନେସ୍ କେମିତି ମ୍ୟାନେଜମେଣ୍ଟ କରିପାରିବା, କେତେ ଇନଭେଷ୍ଟ କଲେ କେତେ ଆମକୁ ପ୍ରଫିଟ୍ ହେବ, ଏଇ ଜିନିଷକୁ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ପୂରେଇବା ପାଇଁ ଏର ବ୍ୟବସ୍ଥା କରାଯାଇଥିଲା। ପିଲାମାନେ 2 ଦିନ ହେଲା ନିଜ ଭିତରେ କାଫି ଉଦ୍ଦୀପନାରେ ଥିଲେ ଆଉ ସେମାନେ ମଧ୍ୟ ଏବେ କାଫି ଉତ୍ସାହିତ ଅଛନ୍ତି।
କାହିଁକି ଚିନ୍ତା କଲେ ଏସବୁ ଜିନିଷ କରିବା ପାଇଁ?
ସବୁ ବର୍ଷ ତ ଆମେ ନର୍ମାଲି ଅନ୍ୟ ସ୍କୁଲ ଯେମିତି କରୁଛି କରିଆସୁଛୁ, କିନ୍ତୁ ଏ ବର୍ଷ ଭାବିଲୁ କିଛି ହଟକର କରିବୁ।
ଅନ୍ୟମାନଙ୍କ ଠାରୁ ବା ଅନ୍ୟ ପରମ୍ପରା ରୀତିରୁ କିଛି ଅଲଗା କରିବାକୁ ଚେଷ୍ଟା କରିବୁ। ପିଲାମାନଙ୍କର ଗୋଟେ ମିଟିଂ ନେଲୁ, ପିଲାମାନଙ୍କୁ ସଜେଷ୍ଟ କଲୁ। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଆସିଲା କି ହଁ ସାର୍, ଆମେ ନିଜେ କରିବୁ, ଷ୍ଟଲ୍ ପକାଇବୁ, ନିଜେ ତିଆରି କରିବୁ, ନିଜେ ଦେବୁ। ତାର ଗୋଟେ ଗୋଟେ ଇନଚାର୍ଜ ରହିଲେ, ଟିଚରମାନେ ତାଙ୍କୁ ଗାଇଡ଼ କଲେ। ଚୂଁକି ନିଆଁ ରହୁଛି, ଅଗ୍ନିଶମ ଯନ୍ତ୍ର ସବୁ ରଖିକିରି ଯେତେ ଆମେ ପ୍ରିକସନାରୀ ଇକ୍ୱିପମେଣ୍ଟ ରହିପାରିବ ସବୁ କରିକିରି ପୁରାପୁରି ଏକଦମ ପ୍ରୋଟେକ୍ସନ୍ ସାଙ୍ଗରେ ଏ ସିଷ୍ଟମକୁ କଲୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।